କାହିଁକିନା ଆପଣ ଭାରତବାସୀ, ଆପଣ ଜଣେ ହିନ୍ଦୁ, ଆପଣ ମିଡ଼ିଆରେ ଅଛନ୍ତି, ସମସ୍ତେ ଆପଣମାନେ ମିଡ଼ିଆରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଆମେ କହିବା, ବଟ୍ ଆପଣମାନଙ୍କୁ କ'ଣ ଲାଗୁଛି?
ବ୍ୟାକ୍ ସାଇଡ୍ ଅଛି।
ସିମ୍ପଲ, ବହୁତ ହି କ୍ଲିନ୍ ଆଣ୍ଡ କ୍ଲିଅର କଥା ଦିଆଯାଇଛି। ଭାରତ ରକ୍ଷା ମଞ୍ଚ ମାନେ ଭାରତ ମାତା, ଭାରତର ମାଟି, ଭାରତର ଧର୍ମ, ଭାରତର କର୍ମ, ତାର ରଙ୍ଗ, ତାର ରୂପ, ତାର ହସ, ତାର ବସ୍ତ୍ର, ତାର ଆକାଶ ଠାରୁ ନେଇକି ପାତାଳ ପର୍ଯ୍ୟନ୍ତ ଭାରତର ଯାହା ଯେଉଁଠି ଯେତେବେଳେ ଅସୁବିଧା ହେବ ତା ପାଇଁ ଭାରତ ରକ୍ଷା ମଞ୍ଚ।
ଯଦି କହିବା ଏ ଭାରତ ରକ୍ଷା ମଞ୍ଚର ଲକ୍ଷ୍ୟଟା କ'ଣ ରହିଛି, କ'ଣ ପାଇଁ ଇଏ କରା? କାରଣ ଅନେକ ଥର ହିନ୍ଦୁତ୍ୱର ଆମେ ରକ୍ଷା କରିବା ସହିତ ଆମ ଓଡ଼ିଆର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବେ ସବୁ ମଇଳା ପଡ଼ିଯାଉଛି।
ଏଠି ମୁଁ ଜମା ବି ମୁଁ ଗୋଟିଏ ଶବ୍ଦରେ ଆପଣଙ୍କୁ ସବୁ କ୍ଲିଅର କରିଦେଇଥିଲି ଯେ ତାର ରଙ୍ଗ, ରୂପ, ଭାଷା, ତାର ଜ୍ଞାନ, ତାର ମାନ, ତାର ଧନ, ତାର ଯଶ, ତାର କୀର୍ତ୍ତି, ତାର ଉପରୁ ନେଇକି ତଳ ପର୍ଯ୍ୟନ୍ତ ଭାରତର ସବୁତକ ଭାରତ ରକ୍ଷା ମଞ୍ଚରେ ଆସୁଛି। ହୁଏତ ବର୍ତ୍ତମାନର ମୁଦ୍ଦାଟା ଗୋଟେ ଅଲଗା। ବର୍ତ୍ତମାନର ଆମେ ଯେଉଁ ମୁଦ୍ଦାଟାକୁ ବେଶୀ କରିକି ଧରିଛୁ ସେଇଟା ହେଉଛି ଯେଉଁମାନେ ଅନୁପ୍ରବେଶକାରୀମାନେ ପଶି ଆସିଛନ୍ତି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗଲା 5 ବର୍ଷରେ 5 କୋଟି ଲୋକ ପାଖାପାଖି ବର୍ତ୍ତମାନ ପଶି ଆସିଲେଣି ଭାରତ ବର୍ଷକୁ। ଆପଣମାନେ ଦେଖିବେ ଏଇ ରାସ୍ତାଘାଟରେ, ଆପଣ ଭୁବନେଶ୍ୱର କ'ଣ, ସହର ମାନେ କ'ଣ, ଗାଁ କ'ଣ, ଦେଖନ୍ତୁ ସବୁ। ମାନେ ଆମେ ତ ସମସ୍ତେ ଦେଖୁଛୁ ଯେ ସେମାନେ ପଶି ଆସିଲେଣି, ସେମାନେ ମାଡ଼ିଗଲେଣି। ଗୋଟେ କିଏ କ'ଣ କହିଲା ବେଳକୁ ଆମେ ଭଦ୍ର ବୋଲି ଭାବିକିରି ଆମେ ଘର ଭିତରେ ରହୁଛୁ। ଆକ୍ଚୁଆଲି ଜାଣିଛନ୍ତି ନା ପ୍ରୋବ୍ଲେମ୍ କେଉଁଠି? ପ୍ରୋବ୍ଲେମ୍ ହେଉଛି ଆମମାନଙ୍କର। ଆମେ ଖାଲି ଧର୍ମର ଜୟ ଧର୍ମର ଜୟ କରୁଛୁ, ଆମେ ଅଧର୍ମକୁ ନାଶ କରିବା ପାଇଁ କହୁନୁ। ଗାଡ଼ିଟା ଯଦି ମାଡ଼ ହେଇଯାଉଛି, ଗାଡ଼ିବାଲାର ଦୋଷ ହେଇଯାଉଛି, କିନ୍ତୁ ଯିଏ ମାଡ଼ ହେଲା ଆସିକିରି ଚାଲି ଚାଲିକି ଟୁଲ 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 ହେଇକିରି ବିଭିନ୍ନ ପ୍ରକାର ନିଶା ଖାଇକି ତାର ଦୋଷଟାକୁ ଧରାଯାଉନି, ନାଇଁ କି? ତେଣୁ ଆମେ ଭାବୁଛୁ ଆମର ଇଜ୍ଜତ ପଳେଇବ, ଆମେ ଭାବୁଛୁ ଆମେ ବାହାରକୁ ବାହାରିବୁନି, ଆମେ ବାହାରିଲେ ଆମକୁ କିଏ ଗୋଟେ କହିବ। କିନ୍ତୁ ଆପଣ ଭାବିଲେ ଯେଉଁ ଭବିଷ୍ୟତ ପାଇଁ ଆମେ ଦୌଡ଼ୁଛୁ ସକାଳୁ ରାତି ଯାଏ, କ'ଣ ପାଇଁ ଦୌଡ଼ୁଛୁ? ଟିକେ ସୁଖ ଶାନ୍ତିରେ ରହିବୁ, ଯେଉଁ ପରିବାରର କେୟାର ନେବୁ। ମୁଁ ମୋ ପରିବାର କଥା ଯଦି କହିବି, ମୋ ପରିବାର କେୟାର ନେବା ପାଇଁ ବାହାରିଛି ତ ମୋ ପରିବାରର ଚାରିପଟ ଯଦି ଏମିତି ଅଦ୍ଭୁତ ଭୂତ ସବୁ ବୁଲୁଥିବେ ଯାହାଙ୍କର ପରିଚୟ ନାହିଁ, ଏବଂ ସେମାନେ ଚାହିଁକି ବସିଥିବେ ଯେ କେତେବେଳେ ମୁଁ ବାହାରକୁ ଗଲେ ସେ ଘର ଭିତରକୁ ନେଇଯିବେ, କେତେବେଳେ ଘରୁ ପଇସା ନେଇଯିବେ, କେତେବେଳେ ଆକାଉଣ୍ଟରୁ ଲୁଟ୍ କରି ନେଲେଣି, କେତେବେଳେ ଘର ଭିତରେ ପଶି ଲୁଟ୍ କରି ନେଲେଣି, କେତେବେଳେ କ'ଣ କ'ଣ ନେଲେଣି ତା ଠିକ୍ ନାହିଁ। ଆମର ଯଦି ଛୁଞ୍ଚି ଅଗରେ ଆମ ନିଜ ଜାଗାକୁ ଯଦି ନେଇଯାଉଛି ପରା, ଆମେ ଭାଇ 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 ଭଉଣୀ ଭିତରେ ଝଗଡ଼ା ହେଇକି ଯାଇ କୋର୍ଟରେ ପହଞ୍ଚୁଛେ। ଏଠି ପରା ଭାରତ ମାତାର କଥା। ଆମେ ଯେଉଁ ଭବିଷ୍ୟତ ପାଇଁ ଲଢ଼ୁଛେ ସେ ଭବିଷ୍ୟତ ବର୍ତ୍ତମାନ ଅସୁରକ୍ଷିତ। ଆମ ଖାଦ୍ୟ ନାହିଁ ଖାଇବା ପାଇଁ, ଆମ ବସିବା ପାଇଁ ଜାଗା ମିଳିବନି। ଆଉ ପୁଣି ଆଉ କ'ଣ ପାଇଁ ଅପେକ୍ଷା କରିଛେ ଆମେ? କେବେ ଅପେକ୍ଷା କରିବା? କେତେ ଦିନ ଅପେକ୍ଷା କରିବା? ଗୋଟେ ସମୟ ଆସିବ ଆମେ ଏମିତି ଠିଆ ହେଇକିରି କହିପାରୁନଥିବା, ସିଆଡ଼ୁ ଆସିବେ ଡୋକିନି ପଡ଼ିବ ଗୋଟେ ପଥର, ଦୌଡ଼ିବେ କିଲକିଲା ହେଇକି ସମସ୍ତେ। ମୋତେ ଲାଗୁନି, ଆପଣମାନଙ୍କୁ ଲାଗୁନି ଟିକେ ଡେରି ହେଇଗଲାଣି ବୋଲିକି? ବଟ୍ ଡେରି ହେଲେ ବି ଏଇଟା ଠିକ୍ ସମୟ ନା କ'ଣ? ତେଣୁ ଆମେ ଯଦି ସନାତନୀ, ଆମର ଜୀବନ ଯଦି ଜୀବନଶୈଳୀ ଯଦି ଗୀତା ଭାଗବତ, ତାହେଲେ ଆମେ ଘରେ ବସିକିରି ବି ସୋସିଆଲ ମିଡ଼ିଆ ହେଇଗଲାଣି। ସୋସିଆଲ ମିଡ଼ିଆରେ ତ ଆମେ ଆଜି ବହୁତ ପ୍ରକାରର ଇଏ ଦେଖୁଛେ। ରିଜେକ୍ଟ କରନ୍ତୁ ନା। ଆଚ୍ଛା, ଏଇ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ବହୁତ ଲୋକଙ୍କର ଏଇଟା ମୋତେ ଜଣେ ଜଣେ ଦେଖା ହୁଅନ୍ତି, ସମସ୍ତେ କୁହନ୍ତି ଆଜ୍ଞା ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ ଏଇସବୁ ଅଶ୍ଳୀଳ କଥା ଆସୁଛି ବା ଅଲଗା ନାଚ ଆସୁଛି, କିନ୍ତୁ ଆମେ ଏଠି ଦେଖିବାକୁ ଚାହୁଁନୁ। ସମସ୍ତଙ୍କୁ ମୁଁ ଏହା ଜଣାଇବା ପାଇଁ ଚାହିଁବି, ସୋସିଆଲ ମିଡ଼ିଆରେ ଏମିତି ଗୋଟେ ଅପସନ୍ ଅଛି, ଯଦି ଆପଣ 10 ଜଣ 15 ଜଣ ସେଠୁକୁ ଯାଇକି ତାକୁ ଡିସଲାଇକ୍ କରିବେ ବା ଇଏ କଣ୍ଟେଣ୍ଟ ଖରାପ ବୋଲି କୁହାଯିବ ଆଜ୍ଞା, ମାନେ ଆପଣ କହିପାରିବେ, ଜାଣିଥିବେ ବେଟର ସେଇଟାକୁ ଆଜ୍ଞା।
ରେକମେଣ୍ଡ କରିଦେଉଛୁ।
ରିପୋର୍ଟଟାକୁ ଯଦି ଆପଣ ଯଦି ରିପୋର୍ଟ କରିବେ ଯେ ଏଭଳିଆ କଣ୍ଟେଣ୍ଟ ପକା ନଯାଉ ବୋଲିକି, ଜଣେ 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 ଯଦି ପକେଇଦେବେ, ସେ 10 15 ଜଣ ଆରାମସେ ଘରେ ବସିକି ପକେଇଦେଲେ ସେଟା କ୍ୟାନସଲ୍ ହେଇଯିବ। ତେଣୁକରି ଆମେ ଅନ୍ଧାର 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 ଭାବିବାନି, ଆମେ ଆଲୋକକୁ ଆଗକୁ ଆଣିବା। ଆଲୋକ ଆସିଲେ ଅନ୍ଧାର ଆପେ ପଳେଇବ। ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ଅନ୍ଧାର ସବୁବେଳେ କମ୍ପ୍ଲେନ୍ କଲା, କହିଲା ଆଜ୍ଞା ମୋ କେସ୍ଟା ପେଣ୍ଡିଂ ପଡ଼ିଛି, ଆପଣ ଶୁଣୁନାହାନ୍ତି ନା କ'ଣ ହେଲା? ନା ଅନ୍ଧାର ସବୁବେଳେ ମୁଁ ଟିକେ ଆସିଲା ବେଳକୁ ଗୋଟେ ଆଲୋକ ଆସୁଛି, ମୋତେ ବିଦା କରିଦେଉଛି। ଭଗବାନ କହିଲେ ତାହେଲେ ଡକାଯାଉ ପୁଣି ଆଲୋକକୁ। ଯେମିତି ଆଲୋକ ଆସି ସୂର୍ଯ୍ୟ ପହଞ୍ଚିଛନ୍ତି, ଅନ୍ଧାର ପୁଣି ଗାୟବ ଗଲା। ସେଇ ଦିନଠୁ ସେ କେସ୍ ପେଣ୍ଡିଂ ପଡ଼ିଛି। ତେଣୁକରି ଆମେ ଅନ୍ଧାର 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 ସମସ୍ୟା ସମସ୍ୟା ନ ହେଇକିରି ଯଦି ଆମେ ଆଲୋକ ଆଣିବା, ଆମେ ଖାଲି ଗୀତା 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 ଗୋମାତା ବି କହିବା, ଆମେ ଯଦି ପିତା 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 ମାତା ବି କହିବା, ଓମକାର ବି ବସି କରିବା ନା, ବନ୍ଦ ହେଇଯିବ ସବୁ କିଛି।
ରାଷ୍ଟ୍ରୀୟ ସଂଯୋଜକ ଅଛି। ଆଜି ଭୁବନେଶ୍ୱରରେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଭାରତ ରକ୍ଷା ମଞ୍ଚ ତରଫରୁ ହେଉଛି, ସେଥିପାଇଁ ଆସିଛି। ଭାରତ ରକ୍ଷା ମଞ୍ଚ ହିନ୍ଦୁମାନଙ୍କ ପାଇଁ ତୟାର ହେଇଛି। ହିନ୍ଦୁ ହିତର ରକ୍ଷା ଏଟା ନିତାନ୍ତ ଆବଶ୍ୟକ। ଆମ ଦେଶରେ ସାମାନ୍ୟତଃ ଆମେ ଯଦି ଦେଖିବୁ ତ ଜଣାପଡ଼ିବ କି ହିନ୍ଦୁ ଏ ଦ୍ୱିତୀୟ ଶ୍ରେଣୀର ନାଗରିକ ହେଇକି ରହୁଛି, ଡରିକି ରହୁଛି। ଭାରତ ରକ୍ଷା ମଞ୍ଚ ସେଥିପାଇଁ କହୁଛି କି ହିନ୍ଦୁମାନେ ମୁଖର ହେବା ଦରକାର। ମୁଖର ହିନ୍ଦୁ ହେଲେ ପ୍ରଖର ରାଷ୍ଟ୍ର ହେବ। ମୁଖର ହିନ୍ଦୁ ପ୍ରଖର ରାଷ୍ଟ୍ର ଭାରତ ରକ୍ଷା ମଞ୍ଚର ଘୋଷବାକ୍ୟ ଅଛି। ଭାରତ ରକ୍ଷା ମଞ୍ଚ ଦେଶରେ ଗୋଟେ ବଡ଼ ସଙ୍କଟ ଦେଖୁଛି ଆଉ ସେ ସଙ୍କଟ ଅଛି ବିଷମ ଜନସଂଖ୍ୟା ବୃଦ୍ଧିର ସଙ୍କଟ। ବିଷମ ଅନୁପାତରେ ଜନସଂଖ୍ୟା ବୃଦ୍ଧି ହେଉଛି। ହିନ୍ଦୁମାନଙ୍କର ଜନସଂଖ୍ୟା ବର୍ତ୍ତମାନ ଦେଖିଲେ ହିନ୍ଦୁ ବହୁ ସଂଖ୍ୟକ ଅଛନ୍ତି। ମୁସଲମାନମାନଙ୍କୁ ଅନେକ ସୁବିଧା ଦେଇକି ଆଉ ତାଙ୍କୁ ମୁଖ୍ୟ ଧାରାରେ ଆଣିବାର ଚେଷ୍ଟା ମହାତ୍ମା ଗାନ୍ଧୀଙ୍କ ଠାରୁ ଚାଲୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଖ୍ୟ ଧାରାରେ ଆସିନାହାନ୍ତି।
ଆଜି ଶସ୍ତ୍ର ପୂଜା କଲେ, ଶସ୍ତ୍ର ଉଠେଇଲେ, ଅନେକ ବାର ଶସ୍ତ୍ର ଉଠିଛି, ଆଜିର ଆଭିମୁଖ୍ୟ କ'ଣ? ଆଜି ଶସ୍ତ୍ର ପୂଜା କଲେ, ଶସ୍ତ୍ର ଉଠେଇଲେ, ଶସ୍ତ୍ର ତ ଅନେକ ଥର ଉଠିଛି, ଆଜିର ଆଭିମୁଖ୍ୟ କ'ଣ?
ଆଜି ଶସ୍ତ୍ର ପୂଜା କରିବାର କାରଣ ଏ କି ଏଟା ପରମ୍ପରାଗତ ଉତ୍ସବ। ସାମାନ୍ୟତଃ ହିନ୍ଦୁମାନଙ୍କର ପରମ୍ପରା ଥିଲା ଶସ୍ତ୍ର ପୂଜନ। ଏ ନବରାତ୍ରିରେ ଯେ ଅଛି, ଏଟା ଦୁର୍ଗାର ମହିଷାସୁର ସଙ୍ଗେ ଯୁଦ୍ଧ ଆଉ ସବୁ ଦେବୀ ଦେବତାମାନେ ଦୁର୍ଗାକୁ ଶସ୍ତ୍ର ପ୍ରଦାନ କଲେ ଆଉ ସେଥିପାଇଁ ଏହି ସମୟରେ ଶସ୍ତ୍ର ପୂଜନ ପୂର୍ବରେ ମଧ୍ୟ ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି। ଆମେ ସେଇ ପରମ୍ପରା ଜାଗୃତ କରିବାର ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଏଠି କରାଯାଉଛି। ପୁରା ଦେଶରେ ହିଁ ଭାରତ ରକ୍ଷା ମଞ୍ଚର ସବୁ ଶାଖାରେ ତରଫରୁ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି।